ଧାମନଗରରେ ଥିବା ଖାନକା ଶରୀଫର ଉନ୍ନତିକରଣ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତିହିଡ଼ିରେ ଥିବା କାନ୍ତ କବି ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମା ଦପୟାନି କାନି ମନ୍ଦିର ତିହିଡ଼ିର ଉନ୍ନତିକରଣ ପାଇଁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏଇଠି ମୁଁ ଦେଖିଲି ପିଲାମାନେ ଆସିଛନ୍ତି, କଲେଜ ପିଲାମାନେ ଆସିଛନ୍ତି। ଆପଣମାନଙ୍କର କଲେଜ ସବୁକୁ ପ୍ରିୟ ମୁଖ୍ୟମନ୍ତ୍ରୀ, 21ଟି କଲେଜ ଅଛି ଏଇ ଜାଗାରେ, ଏଇ ଅଞ୍ଚଳରେ, ଏଇ ନିର୍ବାଚନ ମଣ୍ଡଳୀରେ 21ଟି କଲେଜର ପୁରା ରୂପାନ୍ତରୀକରଣ ପାଇଁ 10 କୋଟି ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଛଡ଼ା ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀକୁ 22 କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ଏ ସବୁ ମିଶିଲେ ଏ 6 ମାସ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରିଛନ୍ତି, ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଆଶା କରିବା 6 ମାସ 8 ମାସ ଭିତରେ ଏ ସବୁ ପ୍ରକଳ୍ପ ଆପଣମାନଙ୍କ ସହଯୋଗରେ ସରିଯିବ। ଏଛଡ଼ା ଆପଣମାନଙ୍କର ବହୁତ ଦିନର ଦାବି ଅଛି ବୈତରଣୀର ଲେଫ୍ଟ ଏମ୍ବାଙ୍କମେଣ୍ଟକୁ ମଜବୁତ କରିବା। ଏଇଟା ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଏବଂ ସେ ବୈତରଣୀ ନଦୀର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ବହୁତ ଭଲ ରାସ୍ତା କରିବା ପାଇଁ ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କୁ ମନେ ଥିବ, 2022ରେ ଏଠି ଉପନିର୍ବାଚନ ହେଇଥିଲା, ମନେ ଅଛି? 2022ରେ ଧାମନଗରର ଉପନିର୍ବାଚନ ହେଇଥିଲା। ଆପଣମାନେ ଜାଣିଛନ୍ତି କିଏ ଏ ନିର୍ବାଚନରେ ଜିତିଲେ, କିଏ ଜିତିଲେ ଆପଣମାନେ ଜାଣିଛନ୍ତି। ସେ ତାଙ୍କ ଜିତ ପଛରେ କିଏ ମଙ୍ଗ ଧରିଥିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ସେଇ ନେତା 2022 ଆପଣଙ୍କର ଇଲେକ୍ସନ କେବେ ହେଇଥିଲା? ନଭେମ୍ବର ମାସରେ ହେଇଥିଲା ବୋଧେ, ନଭେମ୍ବର ମାସରେ ହେଇଥିଲା, 3 ତାରିଖରେ ହେଇଥିଲା। ଅକ୍ଟୋବରରୁ ନଭେମ୍ବର ଭିତରେ ସେଇ ବ୍ୟକ୍ତି କିଏ ପ୍ରଚାରର ମଙ୍ଗ ଧରିଥିଲେ, ସେଇ ବ୍ୟକ୍ତି, ସେଇ ନେତା 5 ଥର ଆସିଥିଲେ ଧାମନଗର ନିର୍ବାଚନ ମଣ୍ଡଳୀକି, 5 ଥର ଆସିଥିଲେ। ଶହେ ଶହେଟି ଗାଁକୁ ଗାଁରେ ବୁଲିଥିଲେ, ହଜାର ହଜାର ଲୋକଙ୍କୁ ଭେଟିଥିଲେ, ବାଇକରେ ଯାଇକି ପ୍ରଚାର କରିଥିଲେ, ଜିପରେ ଯାଇକି ପ୍ରଚାର କରିଥିଲେ, ପଦଯାତ୍ରା କରିକି ପ୍ରଚାର କରିଥିଲେ, ସବୁ ପ୍ରକାର ପ୍ରଚାର କଲେ। ଆଉ ଆପଣମାନଙ୍କୁ 100 କଣ୍ଟେ 100 200 ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମର ପ୍ରାର୍ଥୀ ଏଇଠି ନିର୍ବାଚନରେ ଜିତିବେ ମୁଁ ଏସବୁ ଆପଣମାନଙ୍କ ପାଇଁ କରିବି ବୋଲିକି ଗାଁରେ ଗାଁରେ ବୁଲିକି ସେ ବୁଲିକି କହିଥିଲେ। ଏବେ କେତେ ମାସ ହେଲା, ପାଖାପାଖି ବର୍ଷ ହବାର ଅଛି। ଆପଣମାନଙ୍କ ଆଶୀର୍ବାଦରୁ କୋଉ ପ୍ରାର୍ଥୀ ଜିତିଲେ, କିଏ ସେ ତାଙ୍କର ପ୍ରଚାର ପାଇଁ ମଙ୍ଗ ଧରିଥିଲେ, ସେ ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି, ଆସୁନାହିଁଥିଲେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ।